ରୁଷିଗଲେ ସ୍ୱାମୀ, ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ସ୍ୱାମୀ ଅଭିଜିତ ମଜୁମଦାର। ଦିନ ରାତି ଏକ କରି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସ୍ତ୍ରୀ ରଞ୍ଜିତା ମଜୁମଦାର ସ୍ୱାମୀଙ୍କ ସୁସ୍ଥତା କାମନା କରୁଥିବା ବେଳେ ଶେଷରେ ହାରିଯାଇଛନ୍ତି ସ୍ତ୍ରୀ ରଞ୍ଜିତା ମଜୁମଦାର। ଜଗା ଆଉ ଶୁଣିଲେନି ଡାକ। ଶେଷରେ ଆରପାରିରେ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅଲିଉଡ ସହ ପରିବାରରେ ଖେଳିଯାଇଛି ଶୋକର ଛାୟା। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ରଞ୍ଜିତାଙ୍କ ଆଖିରେ ଶୁଖୁନି ଲୁହ। ଯେତେବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅଭିଜିତ, ସେତେବେଳେ ହସ୍ପିଟାଲରେ ରହି ଦିନ ରାତି ତାଙ୍କର ସେବା କରୁଥିଲେ ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜ ସିନ୍ଦୁରର ଭିକ୍ଷା ମାଗୁଥିଲେ। ଯେତେବେଳେ ଏମ୍ସରେ ଆଡମିଟ୍ ହୋଇଥିଲେ ଅଭିଜିତ, ସେତେବେଳେ ସ୍ୱାମୀଙ୍କ ଏଭଳି ଅବସ୍ଥା ଦେଖି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ ରଞ୍ଜିତା। ଦିନ ରାତି ଏକ କରି ସ୍ୱାମୀଙ୍କର କରୁଥିଲେ ସେବା ଆଉ ନିଶ୍ଚୟ ତାଙ୍କୁ ଭଲ କରି ଘରକୁ ଫେରାଇ ଆଣିବା ନେଇ ଦେଖିଥିଲେ ସ୍ୱପ୍ନ। ତଥାପି ଧୀରେ ଧୀରେ ସୁସ୍ଥ ହେଉଥିଲେ ଅଭିଜିତ। ହେଲେ ହଠାତ୍ କାଲି ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଆଉ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତଦେହ ପାଖରେ ବସି କାନ୍ଦୁଛନ୍ତି ରଞ୍ଜିତା ମଜୁମଦାର। ପାଖରେ ପରିବାର ଲୋକ ତାଙ୍କୁ ଯେତେ ବୁଝାଉଥିଲେ ବି ତାଙ୍କ ଆଖିରୁ ଶୁଖୁନି ଲୁହ। ଗୋଟେ ପଟେ ସ୍ତ୍ରୀ, ଗୋଟେ ପଟେ ପୁଅ, ମା ପୁଅ ମିଶି କାନ୍ଦୁଛନ୍ତି ଅଭିଜିତଙ୍କ ପାଇଁ। କହୁଛନ୍ତି, ପୁଣି ଥରେ ଫେରିଆସ ଆମ ପାଖକୁ। ହେଲେ ଆଉ ଫେରିବେନି ଅଭିଜିତ ମଜୁମଦାର। ସବୁଦିନ ପାଇଁ ପର କରିଦେଇ ଆରପାରିକୁ ଚାଲିଯାଇଛନ୍ତି ଅଭିଜିତ। Bureau report,
news Odia.